ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର ଷଷ୍ଠ ଭାଗ ଆରମ୍ଭ କରିବା। ପ୍ରଥମେ ଯେଉଁ ହନୁମାନ ଶ୍ରୀରାମଙ୍କର ଭେଟ ଏବଂ ହନୁ ସହସ୍ରାଶିର ରାବଣ ଗର୍ଭେ ରାମଙ୍କୁ ସ୍ମରଣ କରିବା। ଈଶ୍ୱର ବୋଇଲେ ଦେବୀ ପାର୍ବତୀ ଗୋ ଶୁଣ, ସ୍ୱର୍ଗପୁରେ ଚଳିଗଲେ ସର୍ବଦେବଗଣ। ଏଥୁ ଅନନ୍ତରେ ପୁଣି ପବନର ବଳା, ଶ୍ରୀରାମ ବାରତା ପାଇ ହରଷିତ ହେଲା। ବିଲଙ୍କାରୁ ବାହାରିଲା ପବନ ନନ୍ଦନ, କହୁ କହୁ ବିକ୍ରମୀଣ ବ୍ୟାପିଲା ଗଗନ। ପ୍ରଚଣ୍ଡ ପର୍ବତେ ଯାଇ ତକ୍ଷଣେ ମିଳିଲା, ଉତ୍ତର ମୂରତି ହୋଇ ହନୁ ଚଳିଗଲା। ରାତ୍ରି ପାହିଗଲା ବେଳ ହେଲା ଏକ ଦଣ୍ଡ, ବୁଦ୍ଧ ଗଣ୍ଡୁକୀରେ ଉଦେ ହେଲେ ମାରତଣ୍ଡ। ଶ୍ରୀରାମଙ୍କୁ ହନୁମାନ ବୁଲିଣ ଖୋଜିଲା, ପର୍ବତରେ ଉଠି ଚଉଦିଗ ଅନାଇଲା। ବନରେ ପଶିଲା ହନୁମାନ ବୀରବର, ଦେଖିଲା କରନ୍ତି ତପସେ କୋଦଣ୍ଡଧର। ମନ ପବନକୁ ରୁନ୍ଧି ଅଛନ୍ତି ଶ୍ରୀରାମ, ଅନଳ ପରାଏ ଜଳେ ରାମଙ୍କୁ ନୟନ। ଭୟେ କମ୍ପମାନ ଦେଖି ରାମ କୋପମୂର୍ତ୍ତି, କି ବୁଦ୍ଧି କରିବି ବସି ବିଚାରେ ମାରୁତି। ମୋତେ ନିକି ମହାକୋପ କରନ୍ତି ଶ୍ରୀରାମ, ଏତେ ଭାଳି ହନୁମନ୍ତ କଲାକ ପ୍ରଣାମ। ପ୍ରଣାମ କରିଣ ହନୁ ଆଗରେ ବସିଲା, କପାଳରେ କର ଦେଇ ନିଜକୁ ନିନ୍ଦିଲା। ବିକଳ ହୋଇଣ ପୁଣି ଅନେକ କାନ୍ଦିଲା, କାନ୍ଦି କାନ୍ଦି ହନୁମନ୍ତ ଭୂମିରେ ଲୋଟିଲା। ହତାଶ ହୋଇଣ ହନୁ ଦଶ ଦିଗ ଚାହେଁ, ଖଣେ କାନ୍ଦେ ଖଣେ ଉଠେ ଭୂମି ପରେ ଶୋଏ। ପୁଣି ହନୁ ଶ୍ରୀରାମଙ୍କ ସନ୍ନିଧକୁ ଯାଇ, କର ଯୋଡ଼ି ପାଦ ପଦ୍ମ ତଳରେ ପଡ଼ଇ। ଅନେକ ବିକଳ ତହୁଁ ହେଲା ହନୁ ବୀର, ତପ ଭାଙ୍ଗି ଅନାଇଲେ ସେ କୋଦଣ୍ଡଧର। ପୁଣ ପୁଣ ହନୁମନ୍ତ ପାଦରେ ପଡ଼ଇ, ଏଡ଼େ ନିରାଧାର ତପ କିମ୍ପାଇଁ ଗୋସାଇଁ। ପରମ ପୁରୁଷ ପ୍ରଭୁ ତୁ କାହାକୁ ଡରୁ, ଏ ଛାର ଦଇତ ପାଇଁ ଏତେ ତପ କରୁ। ଶ୍ରୀରାମ ବୋଇଲେ ଆରେ ଶୁଣ ହନୁମାନ, ଏକା ଦଇତକେ ମୁହିଁ ପାଇଲି କଷଣ। କରତାଳି ବାତ ଘାତେ ଉଡ଼ିଲି ଶୂନ୍ୟରେ, ଆରେ ହନୁ ପଡ଼ିଲି ମୁଁ ଆସି ଏତେ ଦୂରେ। କହ ବାବୁ କି ଉପାଏ ଅସୁର ମରିବ, ମହାବଳିଆର ସେହି ଦୁର୍ଦ୍ଦାନ୍ତ ଦାନବ। ହନୁମନ୍ତ ବୋଲେ ଶୁଣ ଶୁଣ ରଘୁରାଜ, ମୁହିଁ ଯେ ବୁଝିଲି ଆଜି ଦୈତ୍ୟ ବଳ ବୀର୍ଯ୍ୟ। ମନ୍ତ୍ରୀ ଘେନି ଭାଳୁଥିଲା ସେ ଦୈତ୍ୟ ରାଜନ, ଗୁପତରେ ରହି ସବୁ କଲି ମୁଁ ଶ୍ରବଣ। ମନ୍ତ୍ରୀ କି ପୁଛିଲା ସେହି ବିଲଙ୍କା ରାଜନ, ଶ୍ରୀରାମ ଅଟନ୍ତି କହ କାହାର ନନ୍ଦନ। ମନ୍ତ୍ରୀ ତାର ବୋଇଲା ଯେ ଅଯୋଧ୍ୟା ଦେଶର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର। ରାବଣ ମାଇଲା ସେହି ଲଙ୍କା ନାଶ କଲା, ଏବେ ଆସି ଏ ବିଲଙ୍କାପୁରେ ଧାଡ଼ି ଦେଲା। ବୋଇଲା ଶ୍ରୀରାମ ପାଦେ ପଶିବା ଶରଣ, ରାମ ଦୟା କଲେ ସିନା ହୋଇବ ରାଜନ।
ମନ୍ତ୍ରୀ ମୁଖୁ ଶୁଣି କୋପ କଲା ସେ ଅସୁର। ବୋଇଲା ରାମଙ୍କୁ କିମ୍ପା ମୋର ଏତେ ଡର? ମୋତେ ମାରିବାକୁ କିରେ ଅଟେ ସେ ଭାଜନ? ତିନି ପୁରେ ମୋହି ମହାପ୍ରତାପୀ ରାଜନ। ଦେବତାମାନଙ୍କୁ ମୋହି ପାଦରେ ବନ୍ଧାଇ। ଯମ ମୋର ବାଡ଼ି ତାଟି ସର୍ବଦା ଖଟଇ। କୁବେର ଦେବତା ମୋର କାଚଇ ମହଳ। ନିମିଷକେ ବୁଲଇ ମୁଁ ବ୍ରହ୍ମାଣ୍ଡ ସକଳ। ଯେବେ ମୁଁ ଶ୍ରୀରାମରେ ପଶିବି ଯେ ଶରଣ, କିମ୍ପାଇ ଡରିବେ ଆଉ ମୋତେ ଦେବଗଣ? ଏମନ୍ତ ବିଚାର ଦେବ ଶୁଣିବି ଲଙ୍କାରେ। 7 ଦିନ ଖୋଜିଲି ମୁଁ ତୋତେ ସେହି ପୁରେ। ଲଙ୍କା ନଗର ଯାକ ମୁଁ ସକଳ ବୁଲିଲି। ଜଳ ମନେ କରି ମୁହିଁ ଗରଳ ଭକ୍ଷିଲି। ଗରଳ ଭକ୍ଷଣେ ହେଲି ମାଂସ ଚର୍ମହୀନ। ଗଦା ହୋଇଥିଲା ଅସ୍ଥି ଏକଠାବେ ପୁଣ। ଦେବଗଣ ଆସି ମୋତେ ଦେଲେ କଜିଆଇ। ତୁମ୍ଭର ବାରତା ଦେବ ବ୍ରହ୍ମା ଦେଲେ କହି। ଆବର ବୋଇଲେ ତହିଁ ଦେବ କାର୍ଯ୍ୟ କର। ଯେମନ୍ତ ଶ୍ରୀରାମ ଆସି ମାରନ୍ତୁ ଅସୁର। ଦେବଙ୍କ ମୁଖରୁ ଶୁଣି ଅଇଲି ମୁଁ ଧାଇଁ। ଭେଟ ହେଲା ଆଉ ମନେ ଭାଳ କାହିଁ ପାଇଁ। ଚାଲ ବିଲଙ୍କାକୁ ଯିବା ବେଗେ ହୁଅ ସଜ। ମାରିବା ଅସୁର ବଂଶ ହେବ ଦେବ କାର୍ଯ୍ୟ। ଶୁଣିଣ ଶ୍ରୀରାମ ମନେ ହୋଇଲେ ହରଷ। ହନୁକୁ ପୁଚ୍ଛନ୍ତି ପୁଣି ପ୍ରଭୁ ରଘୁ ଶିଷ୍ୟ। ତୋ ମନକୁ ଆସଇ କି କହ ହନୁ ବୀର। ମାରିଛ କି ପାରିବି ମୁଁ ବିଲଙ୍କା ଅସୁର? ହନୁମାନ ବୋଲେ ଦେବ ଭାଳୁଛ କିମ୍ପାଇ? ମନ୍ତ୍ରୀ ତାର ଅଇ ଧୈର୍ଯ୍ୟ ହେଲାଣି ଗୋସାଇଁ। ନରପତି ଅଇ ଧୈର୍ଯ୍ୟ ନୋହିଲେ କି ହେବ? ମରଣ ନିକଟ ତାକୁ ହେଲାଣି ରାଘବ। ରାଜାଠାରୁ ମନ୍ତ୍ରୀ ଜାଣ ଅଟେ ବଳିୟାର। ସେହି ଡରିଲାଣି ନିଶ୍ଚେ ମରିବ ଅସୁର। ଏ ସମୟେ ଅନୁକୂଳ କରିବା ଶ୍ରୀରାମ। ମୋହର ପିଠିରେ ଦେବ କର ଆରୋହଣ। ଏହା ଶୁଣି ତତକ୍ଷଣେ ଉଠି ଚାପଧାରୀ। ସେ ଗଣ୍ଡୁକୀ ନଦୀ ଜଳେ ବେଗେ ସ୍ନାନ ସାରି। ତରପଣ ସାରି ରାମ କୂଳରେ ମିଳିଲେ। ଦେବ ପୂଜା ସାରି ଫଳମୂଳ ଯେ ଭଞ୍ଜିଲେ। ସନ୍ଧ୍ୟା ଆସି ପରବେଶ ହୋଇଲେ ସେଦିନ। ଶୋଇଲେ ପର୍ବତ ପରେ ଶ୍ରୀ ରଘୁନନ୍ଦନ। ମାରୁତି ଶୋଇଲା ଶ୍ରୀରାମଙ୍କ ପାଦ ତଳ। ଅଯୋଧ୍ୟାର କଥା ପଚାରନ୍ତି ରଘୁବୀର। ମାତାର କୁଶଳ ପୁଣି ଜାନକୀ ବାରତା। ଭରତ ବୃତ୍ତାନ୍ତ ଆଉ ଅଯୋଧ୍ୟାର କଥା। ସମସ୍ତ ବୁଝାଇ କହେ ବୀର ହନୁମାନ। ଶୁଣୁ ଶୁଣୁ ଶୋଇଲେ ସେ କୋଦଣ୍ଡ ଧାରଣ। ଉଜାଗର ହୋଇ ଜଗି ବସେ ହନୁମାନ। ରାତ୍ର ପାହି ଗଲା ଶଙ୍ଖ ଶୁଭେ ଘନ ଘନ। ଉଠି ବେଗେ ସ୍ନାନ କଲେ କୋଦଣ୍ଡ ଧାରଣ। ପୂଜା ସାରି ଫଳମୂଳ କରନ୍ତି ଭକ୍ଷଣ। ଅନୁକୂଳ ବେଳ ଜାଣି ଜାନକୀ ରମଣ। ହନୁମନ୍ତ ପିଠିରେ ସେ କଲେ ଆରୋହଣ। ଦକ୍ଷିଣ ମୂରତି ହୋଇ ଚଳେ ହନୁମନ୍ତ। ଆନନ୍ଦରେ ଦେବତାଏ ସ୍ୱର୍ଗେ କଲେ ନୃତ୍ୟ। ପ୍ରଚଣ୍ଡ ପର୍ବତେ ମିଳିଲେ ରଘୁପତି। ଶଙ୍କର କହନ୍ତି ଶୁଣ ଦେବୀ ଗୋ ପାର୍ବତୀ। ଅପୂର୍ବ ରହସ୍ୟ ଏ ବିଲଙ୍କା ରାମାୟଣ। ଅସମ୍ଭବ ବୃତ୍ତାନ୍ତ ଯେ କରଇ ରାବଣ। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।